ନୟାଗଡ ଶ୍ରମ କାର୍ଯ୍ୟାଳୟ ଆଗରେ ଗଣଧାରଣା। ନୟାଗଡ଼ ଜିଲ୍ଲା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳିଙ୍ଗ ନିର୍ମାଣ ଶ୍ରମିକ ମଞ୍ଚ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ କରାଯାଇଛି। ଦୀର୍ଘ ବର୍ଷ ଧରି ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକମାନଙ୍କୁ କାର୍ଡ ଦିଆଯାଉନାହିଁ। ଦରଖାସ୍ତ ସବୁ ପଡ଼ି ରହିଛି। ମୃତ୍ୟୁ, ଝିଅ ବିବାହ, ପାଠପଢ଼ା, ସାଇକେଲ ଆଦି ବିଭିନ୍ନ ସହାୟତା ରାଶି ମିଳୁନାହିଁ। ଆର୍ଏଲ୍ଆଇ ମାନେ 7 ବର୍ଷ ହେଲା ବଦଳି ହେଉନାହାନ୍ତି। ବହୁ ଦୁର୍ନୀତି ଅଭିଯୋଗ ରହିଛି ସେମାନଙ୍କ ନାଁରେ। ମନ ଇଚ୍ଛା ରାଜ ଚଲାଇଛନ୍ତି। କଳିଙ୍ଗ ନିର୍ମାଣ ଶ୍ରମିକ ମଞ୍ଚର ସଭାପତି ଶୂନ୍ୟଜୟ ମିଶ୍ର କୁହନ୍ତି, ନୟାଗଡ଼ରେ କେବଳ ଅଯୋଗ୍ୟ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ଡିଏଲ୍ ଓଆର୍ଏଲ୍ଆଇଙ୍କୁ ତୁରନ୍ତ ବଦଳି କରିବାକୁ ଆନ୍ଦୋଳନକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ରାଜ୍ୟ ଶ୍ରମ କମିଶନର ଓଡ଼ିଶା ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
ଆଚ୍ଛା, ଆପଣ ଯେଉଁ ଆଜି ଆନ୍ଦୋଳନରେ ବସିଛନ୍ତି, ଲଣ୍ଠନ ଶୋଭାଯାତ୍ରା କରୁଛନ୍ତି, କ'ଣ ଆପଣଙ୍କର ଦାବି ଅଛି, କାହିଁକି ବସିଛନ୍ତି?
ଆମର ଦାବି, ଅଣସଂଗଠିତ କାର୍ଡ଼ ଏପର୍ଯ୍ୟନ୍ତ ଖଣ୍ଡେ ହେଇପାରୁନାହିଁ ଏବଂ ପିଲାଙ୍କର ପାଠପଢ଼ା ପାଇଁ ଏବଂ ଝିଅ ବାହାଘର ପାଇଁ ଯେକୌଣସି ଯେଉଁ ଆପ୍ଲାଏ କରାହେଇଛି, ସେଥିପାଇଁ ପଇସା ଦିଆଯାଉନାହିଁ।
ଆପଣ ଦାବି କ'ଣ ଅଛି?
ଆମର ଦାବି, 7 ବର୍ଷ ହେଲା ଯେଉଁ ଦୁର୍ନୀତିଗ୍ରସ୍ତ RLI ଅଛନ୍ତି ଏବଂ DL, ତାଙ୍କର ବହିଷ୍କାର ଆମର ଦାବି।
ସେଇ ସମସ୍ୟା ଆମ ଜିଲ୍ଲାରେ ମଧ୍ୟ ସେଇ ସମସ୍ୟା ରହିଛି। ତାର କେବଳ ବୋର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ତାର ସମାଧାନ ଅଛି। ଆମ ଜିଲ୍ଲାରେ ଯାହା, ସବୁ ରାଜ୍ୟରେ ରାଜ୍ୟ ସାରା ସବୁ ଜିଲ୍ଲାରେ ସେ ପରିସ୍ଥିତି।
ଯେଉଁ ଅଭିଯୋଗ କରାଯାଉଛି ଯେ ଯେଉଁ ଜିଲ୍ଲାରେ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ସୀମା ଏବଂ ଛୁଟି, ଅନ୍ୟାନ୍ୟ ମଧ୍ୟ ଦାବି ରହିଛି, ସେଇ ଦାବି ଦିଗରେ ଜିଲ୍ଲା ଯେଉଁ ଶ୍ରମାୟୁକ୍ତଙ୍କ କାର୍ଯ୍ୟାଳୟ କୌଣସି ପଦକ୍ଷେପ ନେଉନାହିଁ ଏବଂ ଯେଉଁ ଯେଉଁ ମ୍ୟାନେଜମେଣ୍ଟ ଅଛି, ତାଙ୍କ ସହିତ ସଲାସୁତୁରାରେ ବିଭାଗ ଚାଲିଛି ବୋଲି ଅଭିଯୋଗ କରୁଛନ୍ତି ସେମାନେ। କ'ଣ କହିବେ?
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ଟା ଏଇଟା ଅଣସଂଗଠିତ ଶ୍ରମିକ, ଏଥିରେ କୌଣସି ମ୍ୟାନେଜମେଣ୍ଟ ନଥାନ୍ତି। ଅଣସଂଗଠିତ ଶ୍ରମିକଙ୍କୁ ଆମେ ଗୋଟେ ପରିଚୟ ପତ୍ର ଦେଉ ଏବଂ ତାଙ୍କ ପାଇଁ କିଛି ସାମାଜିକ ସୁରକ୍ଷା ପାଇଁ କିଛି ଆଇନରେ ବ୍ୟବସ୍ଥା ଅଛି, ଯେଉଁଗୁଡ଼ିକ ତାଙ୍କୁ ମୃତ୍ୟୁ ସହାୟତାଠୁ ଆରମ୍ଭ କରି ଅନ୍ତ୍ୟେଷ୍ଟିକ୍ରିୟା, ତାଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଶିକ୍ଷା ସହାୟତା, ଏମିତି ସବୁ କିଛି ସହାୟତା ତାଙ୍କୁ ଦିଆଯାଉଛି। ମଝିରେ ଆମର ସାଇକେଲ ସହାୟତା ଏବଂ ଆମର ସେଫ୍ଟି କିଟ୍ ପାଇଁ ଦିଆଯାଉଥିଲା ଏବଂ ଜୋତା ଇତ୍ୟାଦି ସେମାନଙ୍କୁ ଦିଆଯାଉଥିଲା, ଯେଉଁଟାକି ଏବେ ବନ୍ଦ ଅଛି। କୌଣସି କାଇଣ୍ଡ ଆକାରରେ ଦିଆଯାଉନି କେବଳ ଏବଂ ସବୁଗୁଡ଼ିଏ DBT, direct benefit transfer.
Sir, ବର୍ଷ ବର୍ଷ ଧରି ଅଣସଂଗଠିତ କାର୍ଡ଼ ବି ଦେଢ଼ ବର୍ଷ 2 ବର୍ଷ ହେଲା ପଡ଼ିଲାଣି। କାହିଁକି ସେଟା ପଡ଼ିଛି ବୋଲି ସେମାନେ ପଚାରୁଛନ୍ତି। କାହିଁକି ତାଙ୍କୁ ଅଣସଂଗଠିତ କାର୍ଡ଼ ଖଣ୍ଡେ ବି କାହିଁକି ଦେବାକୁ ଏତେ ପଡ଼ୁଛି?
ଅଣସଂଗଠିତ ବାବଦରେ ତ ନାହିଁ ଅଣସଂଗଠିତ।
ନାଇଁ ସାର୍, ପଡ଼ୁଛି ସେ ତ ବର୍ତ୍ତମାନ ଅଭିଯୋଗ, ଆମେ ବର୍ତ୍ତମାନ ରେକର୍ଡ଼ିଂ ରଖିଛୁ।
ବର୍ତ୍ତମାନ ଅଭିଯୋଗ ନାହିଁ।
ରେକର୍ଡ଼ିଂ ରଖିଛୁ।
ତ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବାବଦରେ ଏଇ ଯେଉଁ ତାଙ୍କ ଦାବି ଗୁଡ଼ିକ ପୁରା ରାଜ୍ୟବ୍ୟାପୀ ସେଇ ସମାନ ଦାବି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।